Hi friends.
Hello friends.
Welcome back to our another video. ମୁଁ ସୁଜାତା।
ମୁଁ ସୁବ୍ରତ।
ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆମର ୟୁଟ୍ୟୁବ ଚ୍ୟାନେଲ ସୁଜାତା ଆଣ୍ଡ ସୁବ୍ରତ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ଆଜି ହେଉଛି ମାର୍ଚ୍ଚ 20 ତାରିଖ, ମାନେ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତ ପଖାଳ ଦିବସ ଅବସରରେ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। କିନ୍ତୁ ଆମର ଟିକେ ଅଲଗା ପ୍ରକାର ହବ ପଖାଳ ଦିବସ, କାହିଁକି ନା ସମସ୍ତେ ପଖାଳ ଦିବସ ଦିନରେ ମନେଇଥିବେ, ଆମେ ରାତିରେ ମନେଇବୁ। କାହିଁକି ନା ସୁବ୍ରତ ଅଫିସ ପଳେଇଥିଲେ, ତ ସେ ସନ୍ଧ୍ୟାରେ ଆସିଲେ, ତ ସେଥିପାଇଁ ଆମର ପଖାଳ ଦିବସଟା ଦିନରୁ ଆମର ରାତିକୁ ପଳେଇଛି।
କିନ୍ତୁ ପଖାଳ ଦିବସ ସେଲିବ୍ରେସନ ହବ ଆଜି, ଆଉ ସେଥିପାଇଁ ଆମର ସିମ୍ପଲ କିଛି ରେସିପି ଗୋଟେ ଆଜି କରିବୁ। ଓ ପଖାଳ ହଉଛି ଓଡ଼ିଆ ମାନଙ୍କର ଗୋଟେ ଗର୍ବ।
ଆଉ ଆମେ ଓଡ଼ିଆ, ଆମର ପଖାଳ ଭାରି ବଢିଆ। ଓଡ଼ିଆ ଲୋକ ଯୋଉଠି ବି ଥାଆନ୍ତୁ, ସେମାନେ ପଖାଳକୁ ବହୁତ ଭଲ ପାଉଥିବେ, ପଖାଳ ନିଶ୍ଚିନ୍ତ ଖାଉଥିବେ।
ସେଇ ଡାଇଲଗଟା ଭଲ ଡାଇଲଗଟା କହିଲ ତମେ, ହେଲା। ଆମେ ଓଡ଼ିଆ, ପଖାଳ ଆମ ପଖାଳ ସବୁଠୁ ବଢିଆ।
ଆଉଥରେ କହୁଛି। ଆମେ ଓଡ଼ିଆ, ଆମର ପଖାଳ ସବୁଠୁ ବଢିଆ।
ଆମ ପଖାଳ ସବୁଠୁ
ତ ଓଡ଼ିଆ ଲୋକ ଯୋଉଠି ବି ରୁହନ୍ତୁ ନା କାହିଁକି, ଦେଶ ବିଦେଶରେ ଯୋଉଠି ବି ରୁହନ୍ତୁ, ସମସ୍ତଙ୍କୁ ନିଶ୍ଚିନ୍ତ ପଖାଳ ଭଲ ଲାଗୁଥିବ। ତ ଆଜି ଯେହେତୁ ପଖାଳ ଦିବସ, ଆମେ ବି ପଖାଳ ଖାଇବୁ। ରାତିରେ ଯେହେତୁ ଖାଉଛୁ ପଖାଳଟା, ତ ଥଣ୍ଡା ଧରିବ ବୋଲି ଆଉ ପଖାଳ ସକାଳୁ ବନେଇନି। ଏବେ ଜଷ୍ଟ ଭାତ ବସିଛି, ଭାତରେ ପାଣି ପଶିବ, ଆଉ କିଛି ଆଇଟମ ବନେଇବି ପଖାଳ ପାଇଁକା। ତ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ କେମିତି କ'ଣ ପଖାଳ ଦିବସ ମନେଇଲେ କମେଣ୍ଟ କରି ଜଣେଇବେ। ଆଉ କ'ଣ କୁହ?
ନାଇଁ, ସେଇଆ ପା, ପଖାଳ ଆମର ଗର୍ବ। ଆଉ ମତେ ଆମକୁ ବି ପଖାଳ, ଆମେ ନୁହେଁ, ପ୍ରାୟ ସବୁ ଓଡ଼ିଆଙ୍କର ଘରେ ଘରେ ପଖାଳ ଭାତ କମନ ଥାଏ। ଏବେ ଖରା ଦିନ ଆସିଯାଉଛି, ଭୀଷଣ ଖରା ହବ ଯେତେବେଳେ, ଖାଲି ଦେଖିବ ସମସ୍ତଙ୍କ ଘରେ ଘରେ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପଖାଳ ନିହାତି ଥିବ। ପଖାଳ କୌଣସି ଖାଇଦେଲେ ଶାନ୍ତି, ସେଠି ଯୋଉ ମଜା ଆଉ କୋଉଠି ନାହିଁ।
ଆଉ କିନ୍ତୁ ଆଜି ଯେହେତୁ ସୋମବାର, କିଛି ନନଭେଜ ହବନି, ମାନେ ପଖାଳ ସହିତ ଯୋଉ ମାଛ ଭଜାର ଯୋଉ କମ୍ବିନେସନ ସେଇଟା ରହିବ ନିହାତି।
ମାଛ ନହେଲେ ଶୁଖୁଆରେ ବି ପଖାଳ ପଳେଇବ।
ଶୁଖୁଆ ବି ପଖାଳ ପଳେଇବ। କିନ୍ତୁ ଆଜି ସୋମବାର, ମାନେ ସୋମବାରରେ ଯେହେତୁ ପଖାଳ ଦିବସଟା ପଡିଛି, ବିଲକୁଲ ବି ନନଭେଜ ହବନି। ସେଇ ସିମ୍ପଲ ଖାଇବା ବନେଇବା, ପିଓର ଓଡ଼ିଆ ଖାଇବା, ବହୁତ ସିମ୍ପଲ ଖାଇବା ବନେଇବା। ଆଉ ସେ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସେ, ତ ସାଙ୍ଗମାନେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ଚାଲନ୍ତୁ ଆଜିର ମାନେ ବ୍ଲଗଟି ଆରମ୍ଭ କରିବା। ଆମେ ଆଜି କ'ଣ କ'ଣ କରୁଛୁ ତାକୁ ଆମେ ଆପଣଙ୍କ ସହିତ ସେୟାର କରୁଛୁ।
ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭାତ ବସେଇ ଦେଇଥିଲି, ଭାତ ଅଲରେଡ଼ି ହେଇଯାଇଛି। ଆଉ ଭାତକୁ ଟିକେ ଥଣ୍ଡା କରିକିରି ୟା ଦେହରେ ପାଣି ପୁରେଇବି। ଯେହେତୁ ରାତି ଟାଇମ୍ଟା, ତ ବାସି ପଖାଳ କରିନୁ, ସଜ ପଖାଳ ହିଁ କରିବି। ୟା ଦେହରେ ପାଣି ପୁରେଇବି ଆଉ ତା ସାଙ୍ଗକୁ କିଛି ଆଇଟମ୍ ବନେଇବା। ତ ପଖାଳ ସାଙ୍ଗକୁ କିଛି ସିମ୍ପଲ୍ ଆଇଟମ୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ବାଇଗଣ ଗୋଟେ ପୋଡ଼ୁଛି। ବାଇଗଣ ଉପରେ ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇକିରି ବାଇଗଣଟାକୁ ପୋଡ଼ୁଛି, ଭଲସେ ପୋଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଟମାଟୋ ନେଇଛି, ପୋଟଳ ନେଇଛି, ୟାକୁ ବି ସବୁ ପୋଡ଼ିବି। ଗୋଟେ ଟମାଟୋ ଦୁଇଟା ଥୋଇ ଦେଉଛି, ପୋଡ଼ିଦେବା। ତା ସାଙ୍ଗରେ କରିଦେଲେ ଫଟାଫଟ କାମ ହେଇଯିବ। ତ ଏପଟେ ବାଇଗଣ ପୋଡ଼ି ଦେଉଛି ଆଉ ଏପଟେ ଟମାଟୋ ପୋଡ଼ି ଦେଉଛି, ଏକା ସାଙ୍ଗରେ କରିଦେଲେ ଆଉ ଫଟାଫଟ ସରିଯିବ, କାହିଁକି ନା ଅଲରେଡ଼ି 8ଟା ବାଜିଗଲାଣି। ତ ଫଟାଫଟ ସାରିବାର ଅଛି, ଘଣ୍ଟାଟେ ଭିତରେ ସବୁ ବନେଇବାର ଅଛି। ଆଉ ବାଇଗଣ ଆଉ ଟମାଟୋ ପୋଡ଼ି ସାରିଲା ପରେ ଏଠି କିଛି ପୋଟଳ ରଖିଛି, ପୋଟଳ ପୋଡ଼ିବି, କାହିଁକିନା ପଖାଳ ଭାତରେ ପୋଡ଼ା ପୋଡ଼ି ଆଇଟମଟା ବେଶୀ ଭଲ ଲାଗେ। ଆଉ ପୋଡ଼ା ପୋଡ଼ି ଆଇଟମ୍ ଗୋଟେ ନ ରହିଲେ ପଖାଳର ମଜା ଆସିବନି। ତ ବାଇଗଣ, ଟମାଟୋ, ପୋଟଳ ସବୁ ପୋଡ଼ିକିରି ଚକଟିବା। ଆଉ ଏଇଠି ଦେଖନ୍ତୁ, କିଛି ଭେଣ୍ଡି ନେଇଛି, ଭେଣ୍ଡିର ଗୋଟା ଭଜା ବନେଇବି। ତ ୟା ଭିତରେ ଯେଉଁ ଷ୍ଟଫିଂଟା ଦିଆହେବ ସେଟା ଏବେ ବନେଇବି। ୟା ଭିତରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ଷ୍ଟଫିଂ ଦେବି। ଏଇଟା ମୁଁ ଅଲରେଡ଼ି, ମାନେ ଏଇ ଯେଉଁ ଗୋଟା ଭେଣ୍ଡି ଭଜାର ରେସିପି ମୁଁ ଅଲରେଡ଼ି ସେୟାର କରିଛି, କାହିଁକିନା ଅଲରେଡ଼ି ମୁଁ ଗୋଟେ ପଖାଳ ଥାଳି ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିଛି। ଖାଣ୍ଟି ଓଡ଼ିଆ ପଖାଳ ଥାଳିର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲ୍ ଅପଲୋଡ଼ କରିଛି। ଆଉ ଆପଣମାନେ ଯଦି ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଭିଡ଼ିଓଟା। ଆଉ ଆଜି ଯେହେତୁ ପଖାଳ ଦିବସ, ତାହେଲେ ପଖାଳ ଦିବସରେ ତ ନିହାତି ଗୋଟେ ପଖାଳ ବନେଇବା କଥା, ପଖାଳ ଖାଇବା କଥା। ସେଥିପାଇଁ ମୁଁ ଏବେ ରାତି ହେଲେ ବି ଗୋଟେ ଭିଡ଼ିଓ ବନଉଛି ଆଉ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, କିଛି କଲରା ବି କାଟିକିରି ନେଇଛି। କଲରାକୁ ମୁଁ ଏବେ ଚିପ୍ସ ବନେଇବି। କଲରାକୁ ପୁରା କାଟି ଦେଇଛି ପତଳା ପତଳା କରିକିନା। ଆଉ ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ ୟା ଦେହରେ। ଯଦି ପାଣି ଥିବ, ଚିପ୍ସଟା ପୁରା କୁଡ଼କୁଡ଼ ବିଲକୁଲ ହେବନି। କଲରାରେ ପାଣି ରହିଲେ ଚିପ୍ସଟା ଭଲ ହେବନି, କ୍ରିସ୍ପି ହେବନି। କିନ୍ତୁ କଲରା ବିଲକୁଲ ପାଣି ରହିବା କଥା ନୁହଁ। ସେଥିପାଇଁ କଲରାଟାକୁ ଆଗେ ଧୋଇଲି। ଧୋଇକି ସାରିଲା ପରେ, ପାଣି ନିଗିଡ଼ିଲା ପରେ କଲରାଟାକୁ କାଟିଲି, ମାନେ କାଟିକିରି କେବେ ଧୋଇବେନି। ଯେଉଁ ବି ପରିବା ହଉ, ଆଗେ ଧୋଇକିରି କାଟିବା କଥା, କାଟିକିରି ଧୋଇବା କଥା ନୁହଁ। ଆଉ ବିଶେଷ କରି ଚିପ୍ସ ଯେତେବେଳେ ଆମେ ବନାଉଥାଉ, ଯେଉଁ ଚିପ୍ସ ବି ବନାଉ, କଲରା ହେଇଯାଉ, ପୋଟଳ ହେଇଯାଉ, କୋବି ହେଇଯାଉ, ଯେଉଁ ବି ଆମେ ଚିପ୍ସ ବନାଉ, ସେଇଟା କେବେ ଆମେ କାଟିକିରି ଧୋଇବାନି, ଧୋଇକିରି ହିଁ କାଟିବା। ଧୋଇକିରି କାଟିଲେ ପାଣି ବେଶୀ ରହିବନି, କ୍ରିସ୍ପି ହେବ। ତ ମୁଁ କଲରାଟାକୁ ଫାଷ୍ଟ ଧୋଇ ଦେଇଥିଲି ଆଉ ତାପରେ କାଟି ଦେଇଛି। ବିଲକୁଲ ବି ପାଣି ନାହିଁ। ଆଉ ଯାହା ଟିକେ ଟିକେ ପାଣି ଥିଲା, ଏମିତି ଗୋଟେ ଜାଲିରେ ରଖିଦେଇଛି। ତ ପାଣି ସବୁ ନିଗିଡ଼ି ଯାଇଛି, ଆ ଦେହରେ ବିଲକୁଲ ବି ପାଣି ନାହିଁ। ତ କଲରାର ଗୋଟେ ଚିପ୍ସ ବନେଇବି, ଆଉ ବି ତା ସାଙ୍ଗରେ କିଛି ଆଇଟମ୍ ବନେଇବି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ବାଇଗଣ ଆଉ ଟମାଟୋ ପୋଡ଼ା ଚାଲିଛି। ବାଇଗଣ ଆମର ଦେଖନ୍ତୁ, ବାଇଗଣ ଆମର ଅଲରେଡ଼ି ପୋଡ଼ି ହେଇଗଲାଣି। ଆଉ ଏବେ ନେକ୍ସଟ ପୋଟଳ ପୋଡ଼ିବା। ତ ଚାଲନ୍ତୁ, ସବୁ ବନେଇବା ଏବେ। ଏବେ ମୁଁ ପୋଟଳ ପୋଡ଼ିଛି। ପୋଟଳଟାକୁ ଭଲସେ ଧୋଇ ଦେଇଛି। ତ ପୋଟଳଟାକୁ ଏମିତି ଛୁରୀରେ ଟିକେ ଟିକେ କାଟିଦେବା, ନହେଲେ ପୋଟଳଟା ଫାଟିବ। ତ ସାବଧାନ, ପୋଟଳଟାକୁ ପୋଡ଼ିବା ପୂର୍ବରୁ ନିହାତି ଟିକେ ଟିକେ ଏମିତି ଛୁରୀରେ ଟିକେ ଟିକେ କାଟିଦେବା ଚାରିପଟରୁ। ପୋଟଳ ପୋଡ଼ାଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ପର୍ସନାଲି ମୋତେ ବହୁତ ଭଲ ଲାଗେ ପୋଟଳ ପୋଡ଼ା। ଭଜା ତରକାରୀ ଅପେକ୍ଷା ମୋତେ ପୋଟଳ ପୋଡ଼ାଟା ବେଶୀ ଭଲ ଲାଗେ। ଆଉ ଏବେ ତ ସହଜେ ନୂଆ ଆସିଛି ମାର୍କେଟକୁ ପୋଟଳ, ତ ଏବେ ଆହୁରି ବେଶୀ ଭଲ ଲାଗୁଛି। ତ ପୋଟଳ ଦୁଇଟା ବସେଇ ଦେଇଛି, ପୋଟଳ ପୋଡ଼ା ଚାଲିଛି, ଏପଟେ ଟମାଟୋ ପୋଡ଼ା ଚାଲିଛି। ତା ଭିତରେ ମୁଁ ଭେଣ୍ଡିର ଷ୍ଟଫିଂଟା ବନେଇ ଦେଉଛି। ତ ସେଥିପାଇଁ ତ ଏଠି ଦେଖନ୍ତୁ, ରସୁଣ କିଛି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର କିଛି ନେଇଛି। ତ ୟାକୁ ଏବେ ଛେଚିଦେବି। କିଛି ଲୁଣ ମିଶାଇ ଦେଉଛି, ଅଳ୍ପ ଟିକେ ଲୁଣ। ତ ଦେଖନ୍ତୁ, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କାକୁ ଦରଦର ଏମିତି ଛେଚି ଦେଇଛି। ବେଶୀ ପ୍ଲେନ୍ କରିବାନି, ଏମିତି ଦରଦରା କରିବା। ଆଉ ୟା ଦେହରେ ଲୁଣ ବି ମିଶାଇ ଦେଇଛି, ଯେତିକି ଦରକାର ଲୁଣ ମିଶାଇ ଦେଇଛି। ଆଉ ଏବେ ଭେଣ୍ଡିରେ ଆମେ ଷ୍ଟଫିଂ ଦେବା। ତ ଭେଣ୍ଡିଟାକୁ ଏମିତି କଟ୍ ଲଗେଇଦେବା। ଧନିଆ ପତ୍ର ନଦେଲେ ବି ଚଳିବ, କିନ୍ତୁ ଧନିଆ ପତ୍ର ଯେହେତୁ ମୋ ପାଖରେ ଥିଲା, ତ ଧନିଆ ପତ୍ର ଦେଇଦେଇଛି। ତ ଏଇଠି ସବୁ ଭେଣ୍ଡିକୁ ମୁଁ ରେଡ଼ି କରିଦେଇଛି ଷ୍ଟଫିଂ ଦେଇକିନା। ଏବେ ଭେଣ୍ଡିକୁ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ବାଇଗଣ, ଟମାଟୋ, ପୋଟଳ ସବୁ ପୋଡ଼ି ଦେଇଛି। ଏବେ ନେକ୍ସଟ ଆଇଟମ୍ ବନେଇବା। ଲୁଣ ସ୍ପ୍ରିଙ୍କଲ୍ କରିଦେଉଛି। ଅଲରେଡ଼ି ଷ୍ଟଫିଂରେ ଲୁଣ ଦେଇଛି, ଯେହେତୁ ଭେଣ୍ଡି ପାଇଁ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେଉଛି ଲୁଣ। ଭେଣ୍ଡିଟା ଏପଟକୁ ଟ୍ରାନ୍ସଫର୍ କରିଦେଉଛି, କାହିଁକିନା ଏପଟେ ମୁଁ ଏବେ କଲରା ଛାଣିବି, କଲରା ଚିପ୍ସ ବନେଇବି। ତ ଏଇଠି ମୁଁ କଲରାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବେସନ ଗୋଟେ ଚାମଚ ଆଉ ଚାଉଳ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଇଛି। ଚାଉଳ ଗୁଣ୍ଡଟା ଦେଇଛି ଏଥିପାଇଁ ଯେ କ୍ରିସ୍ପି ହେବ। ଆଉ ଆପଣ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତ ୟାକୁ ଏବେ ସବୁ ମିକ୍ସ କରିଦେବି ଆଉ ଛାଣିବି। ଏଇଠି ତେଲଟା ବସାଇ ଦେଇଛି, ତେଲଟା ଗରମ ହେଇଗଲେ କଲରାଟା ଛାଣିବି। ଭେଣ୍ଡିଟା ତ ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଅଲରେଡ଼ି ହେଇଗଲାଣି, ଆଉ ଟିକେ ହେବ। ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଟିକେ ଭାଜିଦେବା। ଏମିତି ପୁରା ଶୁଖିଲା ଶୁଖିଲା ଗୋଳେଇଛି, ବେଶୀ ପାଣି କରିବେନି। ପାଣି କଲା ମାନେ ବିଲକୁଲ ବି ଭଲ ହେବନି, ଚିପ୍ସଟା କ୍ରିସ୍ପି ବିଲକୁଲ ହେବନି।
ତ ଦେଖନ୍ତୁ, ଏମିତି ଗୋଳେଇ ଦେଇଛି। ତେଲଟା ଭଲସେ ତାତିଲେ ଯାଇକିରି ଛାଣିବା। ଭେଣ୍ଡିଟା ହେଇଯାଇଛି, କାଢ଼ି ଦେଉଛି ଏବେ। ତ ଭେଣ୍ଡିଟା ଆମର ହେଇଯାଇଛି। ତ ବଡ଼ି ଚୁରା ବନେଇବି, ସେଥିପାଇଁ ଏପଟେ ବଡ଼ି ଫ୍ରାଏ କରୁଛି। ତ ତେଲଟା ଆମର ତାତି ଯାଇଛି, ଚିପ୍ସ ବନେଇବା। ଆମର କଲରା ଚିପ୍ସ ହେଇଯାଇଛି, କାଢ଼ି ଦେଉଛି। ବଢ଼ିଆ ହେଇଛି କଲରା ଚିପ୍ସ। ଚାଉଳ ଗୁଣ୍ଡଟା ଯେଉଁ ଦେଇଛି, ପୁରା କ୍ରିସ୍ପି ହେଇଛି ଆମର କଲରା ଚିପ୍ସ। ତ କଲରା ଚିପ୍ସ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆଜି ଆର ପାପା ଆରକୁ ପାଠ ପଢ଼େଇ ଦେଉଛନ୍ତି, ତାର ହୋମୱାର୍କ କରେଇ ଦେଉଛନ୍ତି।
ଏଇ ଶୁଣ।
ଇ ଲେଖ, ଇ ଲେଖ।
ଇଏ ମତେ ଏଇ ପେନ୍ ପାଠ ପଢିବା ଦଉନି, ଏଇ ପେନ୍।
ସେଇଟା ଲେଖନ୍ତିନି ଗ୍ରୀନ୍ ପେନସିଲରେ।
କୋଉଠି ଲେଖିବି?
ସେଟା ଘରେ
ସେଟା ଡ୍ରଇଂ କରିବ।
ସ୍କୁଲରେ ଲେଖନ୍ତିନି ଗ୍ରୀନ୍।
ତ ମୁଁ ଯେହେତୁ ସେପଟେ ପଖାଳ ବନଉଛି, ମାନେ ଆଜି ପଖାଳ ପାଇଁ ସବୁ ଆଇଟମ୍ ବନଉଛି, ତ ସେ ଟିକେ ହୋମୱାର୍କ କରିଦେଉଛନ୍ତି ଆରର।
ଏଇଟା କଣ ଡ୍ରଇଂଟା? ଏ କଣ ଡ୍ରଇଂଟା?
ହଁ, ଡ୍ରଇଂ ବନେଇବ। ସେମିତି ପୁରା ଦୋକାନ କରିକି ବସିଛନ୍ତି, ବହି ଖାତା ପୁରା ଖେଳେଇକିରି ବସିଛନ୍ତି। ପୁରା ଖଟ ସାରା ବହି ଖାତା ଖେଳା ହେଇଛି। କଣ ତମେ ପାଠ ପଢୁଛ ନା ସେ ପାଠ ପଢୁଛି?
ନା, ଏଇଟା ତାର ଇଏ ଏଇଟା ଏଇଟା ଷ୍ଟିକରିଂ କରିବାକୁ ପଡିବ।
ନା, ଇଏ ମତେ ପାଠ ପଢେଇ
ଓହୋ, ଆର ତ ପାଠ ପଢୁନି, ଆର ଖେଳୁଛି, ତମେ ପାଠ ପଢୁଛ ମତେ ଲାଗୁଛି।
ଏଟାକୁ ଷ୍ଟିକରିଂ କରିବାକୁ ପଡିବ।
ହଉ, ଧନ୍ୟବାଦ।
ସେ କହୁଛି ମାମା କହିଲେ ଲେଖିବ।
ମାମା କହିଲେ ଲେଖ। ଆଜି ଗୋଟେ ଦିନ ପାପା ପାଖରେ ପଢି ଦେଇଥା।
ସେ ମା ପାଖରେ ପଢି ପଢି ସେ ଆଉ ନା, ବୋର ନାହିଁ, ଆକ୍ୱେଣ୍ଟେଡ ଏମିତି ହେଇଯାଇଛି, ପାପା କହିଲେ କିଛି ପଢ ଶୁଣୁନି ମୋ କଥା।
ବୋର ହେଇଗଲାଣି।
ଇ ଲେଖ ଏଇଠି।
ଏଇ ଡି ଅଛି।
ଏଇଠି ABCD, ତାପରେ କଣ?
ଅଳ୍ପ ଟିକେ ବାଦାମ ଏଠି ଭାଜୁଛି, କାହିଁକିନା ଆଳୁ ମୁଁ ସିଝେଇକି ରଖିଥିଲି। ଭାତ ରାନ୍ଧିଲା ବେଳେ ଭାତରେ ଆଳୁଟା ପକେଇ ଦେଇଥିଲି, ଆଳୁ ସିଝେଇକି ରଖିଛି। ଆଉ ଆଳୁରେ ବାଦାମ ପକେଇକି ଚକଟିବି, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏମିତି ଆଳୁରେ ବାଦାମ ପକେଇକି ଚକଟିବେ। ସେଥିପାଇଁ ବାଦାମ ଟିକେ ଭାଜି ଦେଉଛି। ତେଲ ଟିକେ ଦେଉଛି। ତ ତେଲ ଟିକେ ଦେଇଦେଇଛି। ତେଲ ଆମର ତାତିଗଲାଣି, ସୋରିଷ ଟିକେ ପକେଇ ଦେଉଛି। ଏବେ କଟା କଞ୍ଚା ଲଙ୍କା ଦେଇଦେଉଛି ଆଉ ଭୃସଙ୍ଗ ପତ୍ର ଟିକେ ଦେଇଦେଉଛି।
ହେଇଯାଇଛି। ଏଇଟା ଆମର ପୋଟଳ, ବାଇଗଣ ଆଉ ଟମାଟୋ। ଏଇଟା ପୋଟଳ, ବାଇଗଣ, ଟମାଟୋ ଚକଟା।
ଚକଟା।
ଆଉ ଏଇଟା ଆଳୁ ବାଦାମ ପଡ଼ିକିରି ଗୋଟେ ଚକଟିଛି। ଆଉ ଏଇଟା ବଢ଼ି ଚୁରା, ଆମର କଲରା ଚିପ୍ସ, ଆଉ ଏଇଟା ଭେଣ୍ଡି ଗୋଟା ଭଜା। ଆଉ ଏବେ ଖାଲି ମେନ୍ ହେଉଛି ସବୁ ଆଇଟମ୍ ପଖାଳ ପାଇଁ ରେଡି ହେଇଗଲା, କିନ୍ତୁ ପଖାଳ ଏପର୍ଯ୍ୟନ୍ତ ready ତ ପଖାଳ ପାଇଁ ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ପଖାଳ ଆଜି ବନେଇବି।
ମେନ୍ ପଖାଳଟା।
ତ ସେଥିପାଇଁ କଞ୍ଚା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ରକୁ ଛୁଙ୍କ ମାରି ଦେଇଛି। ତ ଆମେ ଏବେ ପଖାଳ ରେଡି କରିବା, ଛୁଙ୍କ ପଖାଳ। ଏଠି ପଖାଳ ଭାତ ଦେଖନ୍ତୁ, ଆମ ଦୁଇ ଜଣଙ୍କର ବାଢ଼ି ଦେଇଛି। ତ ଛୁଙ୍କ ଟିକେ ଦେଇ ଦେଉଛି ଏଥିରେ ଟିକେ, ସେଥିରେ ଟିକେ। ଆଉ ଏବେ ଏଇଠି ଆମ୍ବ କଷିଆ ଅଦା ନେଇଛି। ଆମ୍ବ କଷିଆ ଅଦାଟା ଏବେ ପକେଇବି। ତ ଆମ୍ବ କଷିଆ ଅଦା ଖଣ୍ଡେ ନେଇଛି। ଆମ୍ବ କଷିଆ ଅଦାଟାକୁ ଚୋପା ଛଡ଼େଇ ଦେଇଛି। ଆମ୍ବ କଷିଆ ଅଦାଟା ଏ ପଖାଳରେ ଏବେ ଦେଇଦେଉଛି, ଏମିତି ଗ୍ରେଟ୍ କରିଦେଉଛି, ବହୁତ ବଢ଼ିଆ ବାସ୍ନା ହେବ। ଏମିତି ଆମ୍ବ କଷିଆ ଅଦାଟା କୋରି ଦେଉଛି।
ବାସ୍ନା ହବ ଆଉ ନା?
ବଢ଼ିଆ ବାସ୍ନା ହେବ। ହେଇଛି ଛୁଙ୍କ ପଖାଳ ରେଡ଼ି ହେଇଯାଇଛି। ଆଉ ଉପରେ ଆମ୍ବ କଷିଆ ଅଦା ଏମିତି କରିକିରି ପକେଇ ଦେଇଛି, ବହୁତ ବଢ଼ିଆ ବାସ୍ନା ହେବ ଆମ୍ବ କଷିଆ ଅଦା। ଆଉ ଏଥିରେ ଖାଲି ଦହି ଟିକେ ପକେଇବାର ଥିଲା, କିନ୍ତୁ ଯେହେତୁ ଆମେ ଏବେ ରାତିରେ ଖାଉଛୁ, ତ ଦହିଟା ଥଣ୍ଡା ହେବ। ଦିନରେ ଖାଇଥିଲେ ଆମେ ନିଶ୍ଚିନ୍ତ ଦହି ପକେଇକି ଖାଇଥାନ୍ତୁ। ତ କିଛି କଥା ନାହିଁ। ମୁଁ ଏଠି ଗୋଟେ ଲେମ୍ବୁ ନେଇଛି, ତ ଏଇ ଲେମ୍ବୁଟା ଏବେ ପକେଇଦେବା। ଏଇଟା ଟିକେ ଏମିତି
ସେମିତି ଲେମ୍ବୁଟା କ'ଣ ହାତରେ ଏମିତି କଲେ କ'ଣ ହବ?
ମାନେ ଯେଉଁ ରସଟା ବହୁତ ବଢ଼ିଆ ଆରାମସେ ବାହାରିଯିବ।
ଓହୋ।
ଲେମ୍ବୁଟା ପକେଇଦେବା।
ଖାଇବା ଜମିଯିବ ଆଜି।
ତୋର ଗୋଟେ, ମୋର ଗୋଟେ।
ଓକେ।
ପାମ୍ପଡ଼ ଦୁଇଟା ସେକି ଦେଉଛି। ସେକିଲେ ଟିକେ ଭଲ, ବେଶୀ ସବୁବେଳେ ତେଲ ଖାଇବା କଥା ନୁହେଁ ଏତେ, ସେଥିପାଇଁ ମୁଁ ସେକି ଦେଉଛି ପାମ୍ପଡ଼ଟା।
ପୁରା ବଢ଼ିଆ ମାନେ ସେକି ହେଇଗଲା।
ତ ଆମର ପାମ୍ପଡ଼ ବି ରେଡ଼ି ହେଇଯାଇଛି। ଆଜି ପଖାଳ ଦିବସ ଅବସରରେ ଆମେ ଗୋଟେ ପଖାଳ ଥାଳି ରେଡ଼ି କରିଛୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ପଖାଳ ଭାତ। ଆଉ ପଖାଳରେ ମୁଁ ଏମିତି ଛୁଙ୍କ ମାରି ଦେଇଛି, ଭୃସଙ୍ଗ ପତ୍ର, ସୋରିଷ, କଞ୍ଚା ଲଙ୍କା ଦେଇ ଛୁଙ୍କ ମାରିଛି। ଆଉ ଟିକେ ଆମ୍ବ କଷିଆ ଅଦା କୋରିକିରି ପକେଇଛି। ଆମ୍ବ କଷିଆ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ପଖାଳରେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଲେମ୍ବୁ ପକେଇ ଦେଇଛି, ଲେମ୍ବୁ ପକେଇ ଦେଇଛି। ଦେଖନ୍ତୁ, ଆମ ପଖାଳ କଂସାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ସବୁ ଆଇଟମ୍ ବି ବନେଇଛି। ଏଇଟା ଆମର ପୋଟଳ, ଟମାଟୋ ଆଉ ବାଇଗଣ ଚକଟା। ସେଥିରେ ଆଉ ଗୋଟେ ବଢ଼ିଆ ଜିନିଷ ପକେଇଛି, ଗୁଣ୍ଡି ପିଆଜ ନା କି ପିଆଜ କୁହନ୍ତି?
ଉଲି ପିଆଜ ଚଳିବ।
ପିଆଜ, ଓଲି ପିଆଜ, ଦେଶୀ ପିଆଜ, ଯାହା ଆପଣମାନେ କହିପାରିବେ। ତ ଏଇଟା ଗୋଟେ ମସ୍ତ ଚକଟା ବନା ହେଇଛି ଆମର। ମାନେ ପଖାଳ ସାଙ୍ଗକୁ ପୋଡ଼ା ପୋଡ଼ି ଆକ୍ଚୁଆଲି ଗୋଟେ ନିହାତି ଆଇଟମ୍ ରହିବା ଦରକାର। ଏଇଟା ହେଇଗଲା ଆମର ଗୋଟେ ବଢ଼ିଆ ଆଇଟମ୍। ତା ସହିତ ଏଠି ଦେଖନ୍ତୁ, କଲରା ଚିପ୍ସ ବନେଇଛି। ଆଉ କଲରା ଚିପ୍ସଟା ଆମର ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଇଛି, ଚାଉଳ ଗୁଣ୍ଡ ଦେଇଥିଲି ଯେହେତୁ, ଯୋଉ କ୍ରିସ୍ପି ହେଇଛି। ଆଉ ଏଠି ଦେଖନ୍ତୁ ଆଳୁ ଚକଟା, ଆଳୁରେ ବାଦାମ ପକେଇକି ଚକଟିଛି। ଏମିତି ଆପଣ ଯଦି କେବେ ବାଦାମ ପକେଇକି ଚକଟି ନାହାନ୍ତି, ତାହେଲେ ଚକଟନ୍ତୁ, ବଢ଼ିଆ ଲାଗିବ। ଆଳୁରେ ବାଦାମ ପକେଇକି ଚକଟା ହେଇଛି। ଏଇଟା ଆମର ବଡ଼ି ଚୁରା। ପଖାଳ କଂସାଟା ବଡ଼ି ଚୁରା ବିନା ଅଧୁରା। ଓଡ଼ିଆରେ ମାନେ ଗୋଟେ କଥା ଅଛି, ପଖାଳ ଭାତ, ଶାଗ ଭଜା, ବଡ଼ି ଚୁରା। ତ ଶାଗ ଭଜା ଆମର ନାହିଁ ଆଜି, କାହିଁକି ନା ରାତିରେ ବନାଉଛୁ, ଶାଗ ନଥିଲା ମୋ ପାଖରେ। ଆଉ ରାତିରେ ବି ଶାଗଟା ଖାଆନ୍ତିନି, ତ ମୁଁ ଶାଗ ବନେଇନି। ଆଉ ଏଇଠି ଦେଖନ୍ତୁ ପାମ୍ପଡ଼, ମୁଁ ପାମ୍ପଡ଼ଟାକୁ ସେକି ଦେଇଛି, ଛାଣିନି। ସବୁବେଳେ ତେଲ ଖାଇବା ଏତେ ଭଲ ନୁହଁ, ତ ପାମ୍ପଡ଼ଟାକୁ ସେକି ଦେଇଛି, ପାମ୍ପଡ଼ ସେକା। ଆଉ ଏଇଠି ଆମର ଗୋଟା ଭେଣ୍ଡି ଭଜା, ଭେଣ୍ଡି ଭଜାକୁ ମୁଁ ଏମିତି ଷ୍ଟଫିଂ ଦେଇକିରି ଭାଜିଛି। ତ ବଢ଼ିଆ ଆମର ଗୋଟେ ସୁନ୍ଦର ପଖାଳ କଂସା ରେଡ଼ି ହେଇଯାଇଛି। ଆଉ ରହି ହଉନି, ଫଟାଫଟ ଆମେ ଏବେ ଖାଇବୁ। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ତ ଏବେ ଆମେ ଖାଇବୁ।
ଭୋକ ବି ଅଧିକ ହେଇଗଲାଣି।
ଭୋକ ବି ଲାଗିଲାଣି।
ଆଉ କିନ୍ତୁ ଆଉ ଗୋଟେ ମୋ ମୋ କଂସାଟା ଏଇଠି ଅଛି।
ଏଇଟା ଖାଲି ଆପଣଙ୍କୁ ଦେଖେଇବା ପାଇଁ ରଖିଥିଲି। ନା, ଏଇଟା ମୋ କଂସା, କିନ୍ତୁ ଏଇଟା ଦେଖନ୍ତୁ, ଆଉ ଗୋଟେ କଂସା ବି ଆମର ଅଛି। ଏଇଟା ତାଙ୍କର, ଏଇଟା ମୋର, ଆଉ ବାକି ସବୁ ଆମେ ମିଶିକିରି ଖାଇବୁ। ତ ଫ୍ରେଣ୍ଡସ୍, have a look.
ତ ଗୋଟେ ଫଟୋ ଉଠେଇଦେବା। ତ ଦେଖନ୍ତୁ, ଆମର ପୁରା ଆଜି ପଖାଳ ଦିବସରେ ପଖାଳ କଂସା ରେଡ଼ି।
ଆମ ମ୍ୟାଡ଼ାମ୍ ପୁରା ବହୁତ କଷ୍ଟ କରିକିନା ଏତିକି କରିଛନ୍ତି, ବହୁତ ସମୟ ଦେଇଛନ୍ତି। ଖାଲି ଖାଇବା ବାକି ରହିଲା। ଏତେ ଆଇଟମ୍ ଦେଖିକିନା ବହୁତ ଭୋକ ହେଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା ସବୁ ଗୁଡ଼ାକୁ। ତ ଦେଖନ୍ତୁ, ମୋତେ ଡାକି ନାହାନ୍ତି, ଖାଇ ବସିଲେଣି।
ନାଇଁ, ତମକୁ ଡାକୁଛି, ଆସ ବସ। ସବୁ ପଡ଼ିଯାଇଛି, ଗୋଟେ ମେନ୍ ଜିନିଷ ପଡ଼ିନି ପଖାଳରେ, ଲୁଣ। ଆମ ସାର୍ କହିଥିଲେ ଲୁଣ ଅଳ୍ପ ଖାଇବ, ତ ମୁଁ ଅଳ୍ପ ହିଁ ପକଉଛି।
ମୋ ତ ଟିକେ ବେଶୀ ପକେଇ ଦିଅ।
ହେଲା।
ଏଇଟା ଦେଖନ୍ତୁ, ଦହି। ଦହି ଆଣିଥିଲି, କିନ୍ତୁ କିନ୍ତୁ ପଖାଳ ଦହିଟା ମଜା ଲାଗିଥାନ୍ତା।
ତମେ ଖାଇବ ଯଦି ଖାଅ, ମୁଁ ଖାଇବିନି। ମୁଁ ଦହି ପକେଇବିନି। ଦେଖନ୍ତୁ, ଲେମ୍ବୁଟା ଚିପୁଡ଼ି ଦିଅ। ଓ, ଦେଖିଲ କେମିତି ରସ, ଇଏ ଆହୁରି ବଢିଆ ଲାଗିବ। କି ରସ ବାହାରୁଛି କେମିତି ଲେମ୍ବୁଟା। ହେଲା ଆମର ପଖାଳ।
ଆଉ ମୋଟରେ ଟିକେ ଚିପୁଡ଼ି ଦିଅ।
ତମର ଚିପୁଡ଼ି ଦବା।
ହୁଁ।
ଲେମ୍ବୁ ବେଶୀ ଚିପୁଡ଼ିଲେ ତା ବାସ୍, ସେତିକି ଥାଉ।
ପିତା।
ଆମ ପଖାଳ ଦିବସରେ ଯେତିକି ହେଇପାରିଲା ଆମେ ବନେଇଛୁ। ଆହୁରି ବହୁତ ଆଇଟମ୍ ବନେଇ ପାରିଥାନ୍ତୁ, କିନ୍ତୁ ଏତେ ସାରା ଆଇଟମ୍ ବି ଖାଇ ହବନି। ଆଉ ତଥାପି ବହୁତ ଗୁଡ଼ିଏ ଆଇଟମ୍ ହେଇଛି ଆମର, ପୁରା ଦେଶୀ ଆଇଟମ୍ ହେଇଛି। ତ ସାଙ୍ଗମାନେ, ଆମର ପଖାଳ ଦିବସରେ ପଖାଳ, ଖାଲି ପଖାଳ ଖାଇବାକୁ ଇଚ୍ଛା ହଉନି, ପଖାଳଟା ବେଶୀ ଟେଷ୍ଟି ହେଇଛି। ଆଉ ବଡ଼ି ଚୁରା।
ତମକୁ ଖାଇବା ଦେଖି ମତେ ଲୋଭ ଲାଗିଲା।
ତମେ ବସିଥାଅ, ମୁଁ ଖାଉଛି। ୱାଓ, ଭେଣ୍ଡି।
ବଢ଼ିଆ ହେଇଛି।
ସମସ୍ତେ ଦିନ ବେଳା ଖାଇଥିବେ ପଖାଳ, ଆଉ କିନ୍ତୁ ଆମେ ରାତି ବେଳା ଖାଉଛୁ। କିନ୍ତୁ ଯାହା ହଉ ପଖାଳ
କିନ୍ତୁ ଯାହା ବି ହେଲେ ପଖାଳ ଦିବସ ସେଲିବ୍ରେସନ କଲୁ ଆମେ।
ସେଲିବ୍ରେସନ କଲୁ। ପଖାଳ ତ ଏବେ ଆରମ୍ଭ ହେଇଯିବ, ସିଜିନ ଆସିଗଲା। ଏବେ ଟିକେ ମାନେ ପାଗ ଟିକେ ମାନ୍ଦା ଚାଲିଥିଲା, ବର୍ଷା ଟିକେ ହଉଥିଲା, ଏବେ ଖରା ପଳେଇ ଆସିବ। ଖାଲି ପଖାଳ ପୋଡା ପୋଡିର ମଜା। ଆଉ ମାନେ କିଛି ଗରମ ଭାତ ଦରକାର ନାହିଁ, ପଖାଳ ଆଉ ପୋଡା ପୋଡି ପୁରା ମାନେ ମଜା ଆସିଯିବ।
ବଢିଆ ଲାଗିଲା। ମୁଁ ସବୁ ଟେଷ୍ଟ କରିଦେଲି। 100 ମାନେ ଫୁଲ୍ ମାର୍କ 100 ହୁଏ, ତାଙ୍କୁ 200 ମାର୍କ ଦେବାକୁ ପଡ଼ିବ, ମାନେ 200 out of 100।
ବେଶୀ ହେଇଗଲା ଟିକେ।
200 out of 100।
Actually honestly ମୁଁ କହିବି, ପଖାଳଟା ସବୁଠୁ ବେଶୀ ଭଲ ହେଇଛି। ପଖାଳଟା ମାନେ ବହୁତ ଟେଷ୍ଟି ହେଇଛି। ପଖାଳ ସାଙ୍ଗରେ ମାନେ ଖାଲି ପଖାଳ ବି ଖାଇ ହେଇଯିବ, ଏତେ ବଢିଆ ଲାଗୁଛି। ଆଉ ବାସି ପଖାଳ ହେଇଥିଲେ ତ ଆହୁରି ମଜା ଆସିଯାଇଥାନ୍ତା। ବାସି ପଖାଳଟା ଆହୁରି ଟେଷ୍ଟ ଲାଗେ ଯଦି କାଲିଠୁ ମୁଁ ବନେଇଥାନ୍ତି। କିନ୍ତୁ ଯେହେତୁ ଆମକୁ ଆଜି ରାତିରେ ଖାଇବାର ଅଛି, ବାସି ପଖାଳଟା ଥଣ୍ଡା ହବ। କିନ୍ତୁ ଫ୍ରେଶ ପଖାଳ ଏଇଟା ଆଉ ବହୁତ ବଢିଆ ହେଇଛି। ଯୋଉ ଛୁଙ୍କଟା, ଆମ୍ବ କଷିଆ ଅଦା, ତା ଦେହରେ ଲେମ୍ବୁ ଯୋଉ ଚିପୁଡ଼ା ହେଇଛି, ମାନେ ଅସମ, ବହୁତ ବଢିଆ ଲାଗୁଛି।
ବଢିଆ ଫ୍ଲେଭର ଗୋଟେ ଆସୁଛି ଆମ୍ବ କଷା ଅଦାର।
ବହୁତ ବଢିଆ ଲାଗୁଛି। ଆଉ ବଡ଼ି ଚୁରା, ବଡ଼ି ଚୁରା ବିନା ପଖାଳ କଂସା ଅଧୁରା। ଖାଲି ଶାଗ ଭଜା ଟିକେ ହେଇଥାନ୍ତା, କିନ୍ତୁ ରାତି ଟାଇମ୍ ତ ଶାଗ କରିନୁ। ମାନେ କୁହନ୍ତି କି ରାତିରେ ଶାଗ ଖାଆନ୍ତିନି, ତାର ବି ସାଇଣ୍ଟିଫିକ ରିଜନ ଅଛି। ଶାଗଟା ହଜମ ହୁଏନି ରାତିରେ, ନହେଲେ ଶାଗ ଭଜା ଖିଆ ହେଇଥାନ୍ତା। ଦିନରେ ହେଇଥିଲେ ଗୋଟେ ଶାଗ ଆଇଟମ୍ ନିଶ୍ଚିନ୍ତ ଥାନ୍ତା। ତ ଠିକ ଅଛି। ଆଉ ସାଙ୍ଗମାନେ, ମୁଁ ଅଲରେଡ଼ି ଗୋଟେ ପଖାଳ ଥାଳି, ଖାଣ୍ଟି ଓଡ଼ିଆ ପଖାଳ ଥାଳିର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ଆପଣମାନେ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ସେ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ଭିଡ଼ିଓଟା, ବହୁତ କିଛି ଆଇଟମ୍ ରହିଛି। ଆଉ କିନ୍ତୁ ଆଜି ଖାଲି ଗୋଟେ ପଖାଳ ଦିବସ ପାଇଁ ପଖାଳ ଭିଡ଼ିଓ କରିଛି, ନହେଲେ ସେ
ତଥାପି ଆଇଟମ୍ ହେଇଛି ଏଠି 1, 2, 3, 4, 5, 6, ପଖାଳ ମିଶିଲେ ମାନେ ସାତଟା ଆଇଟମ୍।
ଆକ୍ଚୁଆଲି ଯେତେ ଆମେ ଆଇଟମ୍, ଯେତେ ଆମେ ଖାଦ୍ୟ ଖାଉନା କାହିଁକି, ପଖାଳ ତଳ ସବୁ ମଜା ଆସିଯାଉଛି।
ରାତି ନିଦର ଶହେ ଶହେ ହବ।
ପଖାଳ ଖାଇବ, ଶୋଇବ, ପଖାଳ ଖାଇକିରି ଘୁଙ୍ଗୁଡ଼ି ମାରିବ। ତ ଫ୍ରେଣ୍ଡସ୍, ଏବେ ତ ଆମେ ପଖାଳ ଏନ୍ଜୟ କରୁଛୁ, ଆଉ ଆପଣମାନେ ତ ସମସ୍ତେ ନିଶ୍ଚିନ୍ତ ଆଜି ପଖାଳ ଖାଇଥିବେ। ତ ଆମର ଏମିତି ଅଳ୍ପ ବହୁତ ଆମେ ପଖାଳ ଦିବସ ମନେଇଲୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କଲୁ। ଆଉ ରାତିରେ ମୁଁ ଆଜି ଭିଡ଼ିଓ ବନେଇଛି, ଭିଡ଼ିଓଟି କାଲି ପହଞ୍ଚି ପାରିବ କି ନାହିଁ ଡାଉଟ୍, ଆଉ ନହେଲେ ଚେଷ୍ଟା କରିବି ଗୋଟେ ଦୁଇ ଦିନ ଭିତରେ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ।
ଟିକେ ଲେଟ୍ ହେଇପାରେ।
ଟିକେ ଲେଟ୍ ହେଇପାରେ, କହିପାରୁନି। କାଲି ବି ଅପଲୋଡ଼ କରିଦେଇପାରେ, ନହେଲେ ବି ଆଉ ଗୋଟେ ଦିନ ଲାଗିପାରେ, କିନ୍ତୁ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ ଭିଡ଼ିଓଟି। ଆଉ ହୋପ୍ ଆପଣମାନଙ୍କୁ ନିଶ୍ଚିନ୍ତ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆମର ଯାହା ବି ଆମେ ଅପଡେଟ୍ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ।
ଅଲରେଡ଼ି ଆମର ରାତି 10ଟା ହେଇଗଲାଣି, ତ ସମସ୍ତଙ୍କୁ bye bye, good night, take care and thanks for watching.
Bye bye.